ରାତି ଆସି ସଞ୍ଜ ଲୁଚିଗଲାଣି। ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହ ନିକଟରେ କିଛି ବ୍ୟକ୍ତି ଏପଟ ସେପଟ ହେଉଥାନ୍ତି। ପାଖରେ ଆମ୍ବୁଲାନ୍ସଟିଏ ଠିଆ ହୋଇଥାଏ। ତା ଭିତରେ ମୃତ ଶରୀରଟିଏ ଧଳା କପଡ଼ା ଭିତରେ ବନ୍ଧା ବନ୍ଧି ହୋଇ ରଖା ହୋଇଥାଏ। ଅନେକ ସମୟ ଧରି କିଛି ବ୍ୟକ୍ତିମାନେ ଶବଟିକୁ ଧରି କାହାକୁ ଅପେକ୍ଷା କରିଥିବା ଭଳି ମନେ ହେଲା। ଏପଟେ ଉପସ୍ଥିତ ଥିବା ସେହି ଲୋକମାନେ ନିଜର ଜଣେ ଆତ୍ମୀୟଙ୍କୁ ହରାଇଲା ଭଳି ଲାଗୁଥିଲା। ଆମେ ଘଟଣା କ'ଣ, ଏହାର କାରଣ ଜାଣିବା ପାଇଁ ଚେଷ୍ଟା କରିଥିଲୁ, ଆଉ ସେହି ଲୋକମାନେ ମଧ୍ୟ ସବୁ କିଛି କହିଥିଲେ। ଆଉ ତାରି ଭିତରେ ସଂରକ୍ଷଣ ଘରଟି ଖୋଲା ହେଲା, ଆଉ ଆମ୍ବୁଲାନ୍ସ ଭିତରେ ଥିବା ମୃତ ଶରୀରଟିକୁ ବାହାର କରି ନେଇ ସେହି ଶବ ସଂରକ୍ଷଣ ଘରେ ରଖିଲେ କିଛି ମେଡ଼ିକାଲ କର୍ମଚାରୀ। ଘଟଣାଟି ଥିଲା ଭାରି ଦୁଃଖଦ। ଆପଣମାନେ ବି ଶୁଣିଲେ ଆପଣଙ୍କୁ ଝଟକା ଲାଗିବ। ଆପଣମାନେ କହିବେ, ଏମିତି ମଣିଷ ବି ସଂସାରରେ ଅଛନ୍ତି? ମୃତ ବ୍ୟକ୍ତିଙ୍କ ନାଁ ଭୀମସେନ ବେହେରା। ଘର ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ନୂଆବାଲିଆ ଗାଁରେ। ଆଖପାଖ ହୋଇ ଦୁଇଟି ପଡ଼ୋଶୀ ପରିବାର ଚଳନ୍ତି। ହେଲେ ଦୀର୍ଘ ବର୍ଷ ହେଲାଣି ଉଭୟ ପରିବାର ଭିତରେ ତିକ୍ତତା ଲାଗି ରହିଥିଲା। ଶେଷରେ ସେହି ତିକ୍ତତା ଉଗ୍ର ରୂପ ନେଇଥିଲା, ଆଉ ପଡ଼ୋଶୀର ଜୀବନ ନେଇଗଲା ପଡ଼ୋଶୀ। ଘଟଣା ଦିନ ଭୀମସେନ ବେହେରା ନିଜ ଗାଡ଼ି ଚଳାଇ ଘର ପାଖରେ ପହଞ୍ଚିଥିଲେ, କିନ୍ତୁ ପାଖ ପଡ଼ୋଶୀଙ୍କର ଗୋଟିଏ ଛୁଇଁ ଡାଳ ଭାଙ୍ଗି ତଳେ ପଡ଼ିଯାଇଥିଲା। ତେବେ ପାଖ ପଡ଼ୋଶୀ ଜଣକ ଏ ଘଟଣାକୁ ନେଇ ଭୀମସେନ ସହିତ ବଚସା କରିଥିଲେ ଏବଂ ଭୀମସେନଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ମଧ୍ୟ କରିଥିଲେ, ଯାହା ଭୀମସେନଙ୍କ ପରିବାର ଲୋକେ କହିଛନ୍ତି। ସେମାନଙ୍କ ଧାରୁଆ ଅସ୍ତ୍ରରେ ଆକ୍ରମଣ ପରେ ଭୀମସେନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେଣୁ ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନା ଦୌଡ଼ି ଦୌଡ଼ି ଶେଷରେ ଏକ ଘରୋଇ ଡାକ୍ତରଖାନାରେ ଆଖି ବୁଜିଦେଲେ ଭୀମସେନ।
ଶତ୍ରୁତାକୁ ନେଇକରି ସେମାନେ ଭିଣେଇଙ୍କ ଉପରେ ଆମର ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଆକ୍ରମଣ, ଶାବଳ, ଜେଲି ଦ୍ୱାରା ତାଙ୍କୁ ମୁଣ୍ଡକୁ କ୍ଷତବିକ୍ଷତ କରିଦେଇଥିଲେ। ପଡ଼ୋଶୀ ଘର ରଘୁ ବେହେରା ଆଉ କାହ୍ନୁ ବେହେରା, ଜଙ୍ଗଲୀ ବେହେରା, ଲକ୍ଷ୍ମୀ ବେହେରା, ଧଡ଼ିଆ ବେହେରା ଆଉ ତାଙ୍କ ବୋହୂ ପ୍ରତିମା ବେହେରା, ଏ ସମସ୍ତେ ସଂଘବଦ୍ଧ ଭାବରେ ଆସି କେହି ନଥିବା ବେଳେ ଏ ତିନି ଚାରି ଜଣ ଥିଲେ। ଗାଡ଼ି ବାଜି ସଜନା ଡାଳ ଭାଙ୍ଗିଯିବାରୁ ସେମାନେ ସଂଘବଦ୍ଧ ଭାବରେ ଆସିକରି ମାରପିଟ ଆରମ୍ଭ କରିଦେଲେ। ତେଣୁକରି ଏମାନେ ବହୁତ ରକ୍ତାକ୍ତ ହେଲେ। ବୁଧବାର ଦିନ ଗୋଟେ ସମୟରେ ଗାଡ଼ି, ପୁଅ ଗାଡ଼ି ଚଲାଉଥିଲା, ଗାଡ଼ି ସଜନା ଡାଳଟା ଭାଙ୍ଗିଯିବାରୁ ସେମାନେ ସଂଘବଦ୍ଧ ଭାବରେ ଆସିକି ଆକ୍ରମଣ କରିଥିଲେ। ପଡ଼ୋଶୀ ଘର ଘର ତୋଳିକି ରହିଲା ଠାରୁ ହିଁ ତାଙ୍କ ସାଙ୍ଗେ ଝଗଡ଼ା ଲଗାଉଥିଲେ। କାହିଁକି ବାଲି ସିମେଣ୍ଟ ବି ପଡ଼ିଗଲେ ବି ସେ ତାଙ୍କ ସାଙ୍ଗେ ଝଗଡ଼ା ଲଗେଇକି ବାଡ଼ାପିଟି କରୁଥିଲେ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଞ୍ଚଳର ନୂଆବାଲିଆ ଗ୍ରାମ। ଆମେ ତ ହଠାତ୍ ଜାଣିଲୁ ନା, ସେମାନେ ଫୋନ୍ କଲେ, ହଠାତ୍ ଯାଇ ପହଞ୍ଚିଲି, ଦେଖିଲା ବେଳକୁ ଏଇଭଳି ଘଟଣା ସବୁ ହେଇଛି। ଆଉ ଯାହାଫଳରେ କି ଏମାନେ ରକ୍ତାକ୍ତ ହେଇ ପଡ଼ିଛନ୍ତି। ଆମେ ତାଙ୍କୁ ପାଖ ମେଡ଼ିକାଲ ନେଲୁ, ଚନ୍ଦନପୁର ପଞ୍ଚାୟତ ମେଡ଼ିକାଲକୁ ନେଲୁ। ସେଠି ଡକ୍ଟର ଫେରେଇ ଦେଲେ। ପୁରୀ ନେଲୁ, ପୁରୀରୁ ବି ଡକ୍ଟର ଫେରେଇ ଦେଲେ। ଆମେ ନେଇକି ଆସିଲୁ ଏମ୍ସ, ଏମ୍ସ ବି ଫେରେଇ ଦେଲା, ସମ୍ ନେଇକି ଆସିଲୁ। ଘର କାମ ହେଲା ବେଳେ ଟିକେ ଯଦି ବାଲି ପଡ଼ିଯାଏ ତାଙ୍କ ଅଗଣାରେ, କାରଣ ପଡ଼ିଶା ଘର ପଡ଼ିଶା ଘର ନା, କାମ ହେଲା ମାନେ ବାଲି ପଡ଼ିବ ନା ନାହିଁ? ତେଣୁକରି ସେଥିପାଇଁ ବି ସେ କହନ୍ତି ଆମ ପଟକୁ କିଛି ବି ପଡ଼ିବନି। ସେଥିପାଇଁ ସେମାନେ ବି ବାଡ଼ିଆ ଗୁଡ଼ା ବହୁତ ଥର କରିଛନ୍ତି। ଏବେ ବି ସେମାନେ ବେଲ୍ ହେଇକି ଆସିଛନ୍ତି। ପୂର୍ବ ଶତ୍ରୁତାରେ ଗୋଟେ କେସ୍ ତାଙ୍କୁ ଦିଆହେଇଥିଲା, ସେ ବେଲ୍ ଏବେ ବି ହେଇକି ଆସିଛନ୍ତି। ପୋଲିସ ପଦକ୍ଷେପ, ପୋଲିସ ବହୁତ କୋହଳ ପଦକ୍ଷେପ କରିଛି ସେଥିରେ। କାରଣ ସେମାନେ କିଏ କିଏ ଗୋଟେ ସେଠି ତାଙ୍କର କ'ଣ ଅସୁବିଧା ହେଲା, ସେ କିଛି ବୁଝିଲେନି। ସେମାନେ କ'ଣ ଆମ କେସ୍କୁ କିଛି ଟେକଅପ୍ କଲେନି। ଏବେ ପ୍ରେସର ପଡ଼ିବା ଟିକେ କି ନେତା ମାନେ କହିବାରୁ ସେମାନେ ଟିକେ ପ୍ରେସର ନେଉଛନ୍ତି।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ହେଲା। ଏହାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା ଶବ। ଶବ ଯେତେବେଳେ ଘରେ ପହଞ୍ଚିଥିଲା, ପରିବାର ଲୋକଙ୍କ ଛାତି ଫଟା କାନ୍ଦ ଦେଖିବାକୁ ମିଳିଥିଲା। କାନ୍ଦି କାନ୍ଦି ଅଥୟ ହେଉଥାନ୍ତି ପରିବାର ଲୋକେ। ଗାଁ ସାରା ଶୋକାକୁଳ ପରିବେଶ। ଯିଏ ଶୁଣୁଥିଲେ ଏକଥା, ସିଏ ଖାଲି ଛିଛାକର କରୁଥାନ୍ତି। କିଭଳି ପଡ଼ୋଶୀ ଇଏ, ଯିଏ ସାମାନ୍ୟ ଛୁଇଁ ଡାଳ ଭାଙ୍ଗିଯିବାକୁ ନେଇ ଜୀବନ ନେବାକୁ ପଛାଇଲାନି? ଅନ୍ୟପକ୍ଷରେ ଏହି ଘଟଣା ପରେ ପୋଲିସର ଶିଥିଳତାକୁ ମଧ୍ୟ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକେ। ଯଦି ପୋଲିସ ଉଭୟଙ୍କ ଆଗରୁ ହୋଇଥିବା ଝଗଡ଼ାର ଉପଯୁକ୍ତ ପଦକ୍ଷେପ ନେଇଥାନ୍ତା, ତେବେ ଅକାରଣରେ ଜୀବନ ଗୋଟିଏ ଯାଇନଥାନ୍ତା ବୋଲି କୁହାକୁହି ହେଉଛନ୍ତି। ଏପଟେ ଆକ୍ରମଣକାରୀମାନେ ମଧ୍ୟ ଫେରାର ଅଛନ୍ତି। ଏଯାଏଁ ସେମାନଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ।
ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।